ପ୍ରଚଣ୍ଡ ରୁଦ୍ର ତାପରେ ସମଗ୍ର ଓଡ଼ିଶା କଲବଲ ହେଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଚିନ୍ତା ବଢ଼ାଇଛି। ସରକାରଙ୍କ ଶକ୍ତି ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମନମାନି କରୁଛନ୍ତି ଟିପିଏସ୍ଡିଏଲ୍ ବିଦ୍ୟୁତ ଯୋଗାଣ ସଂସ୍ଥା। କୌଣସି ପ୍ରକାର ଘୋଷଣା ପୂର୍ବରୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି। ବର୍ତ୍ତମାନ ଭଞ୍ଜନଗର ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକଙ୍କ ଦୁଃଖ କହିଲେ ନ ସରେ। ଏ ଭିତରେ ଗତ 2 ଦିନ ହେଲା ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଅସ୍ତବ୍ୟସ୍ତ ଭଞ୍ଜନଗରବାସୀ। ଆଉ କେତେବେଳେ କହୁଛନ୍ତି କଣ୍ଟେଇପାଲି ଗ୍ରିଡ୍ରେ ସମସ୍ୟା ହୋଇଛି, ମାଙ୍କଡ଼ ଡେଇଁ ପଡ଼ିବା ଯୋଗୁଁ ଏହି ସମସ୍ୟା ଦେଖାଦେଇଛି। କେତେବେଳେ ବିଦ୍ୟୁତ ଆସିବ ତାହାର ଉତ୍ତର ଟାଟା ପାୱାର କର୍ମଚାରୀ ଏବଂ ଯନ୍ତ୍ରୀମାନେ ଦେଇପାରୁନାହାନ୍ତି। ଫଳରେ ଲୋକେ ବିଦ୍ୟୁତ କାଟ ପାଇଁ ଗୋଟିଏ ପଟେ ଛଟପଟ ହେଉଥିବା ବେଳେ ଅନ୍ୟପଟେ ଗାଧୋଇବା ମଧ୍ୟ ସମସ୍ୟା ଦେଖାଦେଇଛି। ଏହିଭଳି ମାସର ଅନେକ ଦିନରେ ମରାମତି ନାମରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ଯେତିକି ସମୟ କାଟିବା ପାଇଁ ଘୋଷଣା କରାଯାଉଛି, ତାଠୁ ଅଧିକ ସମୟ ପାୱାର କଟ୍ ହେଉଛି। ଏହିଭଳି ସମସ୍ୟାକୁ ନେଇ ସାଧାରଣ ଅସନ୍ତୋଷ ବୃଦ୍ଧି ପାଇଛି। ଟାଟା ପାୱାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବା ପରେ ରାଜ୍ୟରେ ବିଦ୍ୟୁତ ସେବାରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ଉନ୍ନତି ଦେଖାଯାଇନାହିଁ। ବିଦ୍ୟୁତ ସେବାର ଉନ୍ନତି ବାହାନାରେ ଉପଭୋକ୍ତାଙ୍କ ଉପରେ ବର୍ଦ୍ଧିତ ବିଦ୍ୟୁତ ଦର ଲଦି ଦିଆଯାଉଛି। ପ୍ରିପେଡ୍ ମିଟର ଲଗାଯାଉଛି। ପୂର୍ବ ଭଳି ଆଉ ବକେୟା ବିଲ୍ ରହୁନାହିଁ। ଚୋରି ମଧ୍ୟ ପ୍ରାୟ କମିଯାଇଛି। ତଥାପି ସେବାରେ ଯେତିକି ଉନ୍ନତି ଆସିବା କଥା ଆସିପାରୁନାହିଁ ବୋଲି ଅଭିଯୋଗ ହୋଇଛି। ପାୱାର କାଟରେ ଅନେକ ପରିବାର ଆଜି ରୋଷେଇ ମଧ୍ୟ ଘରେ କରିପାରୁନଥିବା ଜଣାପଡ଼ିଛି। ସରକାର ବର୍ତ୍ତମାନ ରୌଦ୍ରତାପ ବୃଦ୍ଧିକୁ ଦେଖି ସବୁ ସ୍କୁଲ କଲେଜ ଛୁଟି ଘୋଷଣା କରିଥିବା ବେଳେ ବିଦ୍ୟୁତ ବିଭାଗ ବେଖାତିର। ବିଦ୍ୟୁତ କାଟ କାହିଁକି? କାହା ନିର୍ଦ୍ଦେଶରେ ବିଦ୍ୟୁତ କାଟ ହେଉଛି? ବର୍ତ୍ତମାନ ନା ବର୍ଷାର ଆଭାସ ଅଛି, ନା ଝଡ଼ ତୋଫାନର ଆଶଙ୍କା, କିନ୍ତୁ କେଉଁ କାରଣରୁ ବିଦ୍ୟୁତ କାଟ ହେଉଛି? ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କ ପାଣି ସମସ୍ୟା ବୃଦ୍ଧି ପାଉଛି। ଛୋଟ ବଡ଼ ଶିଶୁ, ବୃଦ୍ଧ ବୃଦ୍ଧାମାନେ ଗରମରେ ଛଟପଟ ହେଉଛନ୍ତି। ବଡ଼ ବଡ଼ିଆ ଅଫିସରମାନେ ଏସି ରୁମ୍ରେ ରହୁଥିବା ବେଳେ ଗରିବ ଲୋକଟି ଫ୍ୟାନ୍ ପବନ ଟିକିଏ ପାଇଁ ବଞ୍ଚିତ ହେଉଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି ନା ବିଦ୍ୟୁତ ବିଭାଗ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି? ତେଣୁ ଦେଖିବାକୁ ବାକି ରହିଲା, କେବେ ନିଦ ଭାଙ୍ଗିବ ବିଦ୍ୟୁତ ବିଭାଗର ଓ କେବେ ଲୋକେ ପାଇବେ ନିରବଚ୍ଛିନ୍ନ ବିଦ୍ୟୁତ ସେବା। ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।